ପରିକ୍ରମା ପ୍ରୋଜେକ୍ଟ ସମୟରେ ସମସ୍ତେ ସହଯୋଗ କରିଛନ୍ତି, ଏବେ ବି ସମସ୍ତଙ୍କ ସହଯୋଗ ରହିଛି, ବିଶେଷ କରି ସେବାୟତମାନଙ୍କର ଭରପୁର ସହଯୋଗ ଅଛି। ସମସ୍ତେ ସହଯୋଗ କରୁଛନ୍ତି, ସବୁ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଏତେ କଷ୍ଟ ଅନୁଭବ କରୁଥିଲେ, ମୋତେ ମୋ ହୃଦୟକୁ ସେଇଟା ବହୁତ କଷ୍ଟ ଦେଇଥିଲା। ଯେତେବେଳେ ମୁଁ ବହୁତ ଦିନରୁ ଦେଖି ଆସୁଛି ଯେ ଏଇ ଯେଉଁ ଇସ୍ୟୁକୁ ନେଇକରି ଖାଲି ମୁଁ ନୁହଁ, ପୁରୀର ବିଭିନ୍ନ ଅର୍ଗାନାଇଜେସନଠୁ ଆରମ୍ଭ କରି ସମସ୍ତେ କହି ଆସୁଥିଲେ। ତେଣୁକରି ମୁଁ ଆଜି ଜିଲ୍ଲା ପ୍ରଶାସନକୁ ଲେଖିଥିଲି ଯେ ଇମିଡ଼ିଏଟଲି ଗୋଟେ ଦ୍ୱାର ଖୋଲାଯାଉ, ନଚେତ୍ ମୁଁ କାଲି ସକାଳୁ ପଶ୍ଚିମ ଦ୍ୱାରରେ ବସିକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଏବଂ ଯେଉଁ ପର୍ଯ୍ୟନ୍ତ ଗୋଟେ ଦ୍ୱାର ନ ଖୋଲିବେ ମୁଁ ସେଇ ପର୍ଯ୍ୟନ୍ତ ବସିବି। ତେଣୁ ଯେହେତୁ ପ୍ରଶାସନ ଏ ନିଷ୍ପତ୍ତି ନେଇଛି, କାଲି ଗୋଟେ ଦ୍ୱାର ଖୋଲାଯିବ, ତେଣୁକରି ମୋର ଆଉ ବସିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆମର ଏ ବିଷୟରେ ଆଗକୁ ଆହୁରି ଆଲୋଚନା କରି ଯେଉଁ ଅଲଗା ଦ୍ୱାର ରହିଲା ତାର ଯେଉଁ କମିଟି କରାଯାଇଛି ସେ ବିଷୟରେ ଆଲୋଚନା କରି ମୁଁ ଭାବୁଛି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଯେ କେବେ ଖୋଲିବ ଏବଂ ତାର କେମିତି ଭାବରେ ପୁଣି ସେଇ ଅଲଗା ଦ୍ୱାର ପଟେ କେମିତି ଭକ୍ତମାନେ ଯିବେ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.